ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆମ ଗାଁ ବଣ୍ଟି ଚ୍ୟାନେଲର ଟଙ୍କିକିଆ ନମସ୍କାର। ତ ଦେଖାଉଛି, ପକେଟରେ ରଖିଛି ଟଙ୍କିକିଆ ନମସ୍କାରଟା। ହଉ, କେଉଁଠି ଗଳି ପଡ଼ିଛି, ହଉ ଛାଡ଼। ତ ମୁଁ କହିବା କଥା, ଆଜି ଟଙ୍କାକରେ କ'ଣ କ'ଣ ଜିନିଷ ମିଳୁଥିଲା ଆଗରୁ, ଏବେ କ'ଣ ମିଳୁଛି, ସେସବୁ ବିଷୟରେ ଟିକେ କହିଦେବି। ଆପଣମାନଙ୍କ ପାଖରେ ଯଦି କିଛି ସମୟ ଅଛି, ମୋତେ ଦିଅନ୍ତୁ। ବେଶୀ ସମୟ ନୁହେଁ, 8-10 ମିନିଟ୍। ତ ମୋ ବୁଢ଼ାବାପାଙ୍କ ଅମଳରେ ସେତେବେଳେ ଚାଲିଥିଲା ଅଣା, ଚାରେଣା, କଉଡ଼ି, ଫୁଟି କଉଡ଼ି ଏଇସବୁ ଚାଲିଥିଲା। 25 ପଇସା, 50 ପଇସା, ଟଙ୍କାକରେ ତ ସେତେବେଳେ ଜାଗା ବି ମିଳିଯାଉଥିଲା। ତ ଏତେ ବାଟ ଆମେ ଯିବାନି। ତା ପର ଅମଳରେ 1980ରୁ 2000 ମସିହା, ସେଇ ଟାଇମ୍ରେ ତ ଟଙ୍କାକରେ ଆପଣ ବସ୍ରେ ଯାଇପାରୁଥିବେ। 25 ପଇସା, 50 ପଇସାରେ ବରା, ଆଳୁଚପ, ମୁଢ଼ି ଗାଡ଼ିଏ ଗାଡ଼ିଏ ମିଳୁଥିଲା। ତ ସେଇ ଅମଳକୁ ବି ଯିବାନି। ତା ପର ଅମଳ ମାନେ ଆମ ଅମଳ, 2000 ମସିହା ପରେ ଯେଉଁ ଜେନ୍ଜି ଜେନେରେସନ୍, ସେଇ ଟାଇମ୍ର କଥା କହୁଛି। ତ ମୁଁ ସେତେବେଳେ ତ ପ୍ରଥମ ଶ୍ରେଣୀ ପଢ଼ୁଥାଏ। ମୋର ଯାହା ମନେ ଅଛି, ଟଙ୍କାକରେ ସେତେବେଳେ ପେପ୍ସି ମିଳେ, ରସନା ମିଳେ, ପାମ୍ପଡ଼, ବରା, ଆଳୁଚପ ତ ହେଇଯାଉଥିଲା, ନଡ଼ିଆ ଆଇସ୍କ୍ରିମ୍ ଆଉ ବହୁତ ପ୍ରକାର ଚକୋଲେଟ୍, କୁରକୁରି ସବୁ ମିଳୁଥିଲା। 2005-10 ଟାଇମ୍ରେ ତ 50 ପଇସା ବି ଚଳୁଥିଲା। 25 ପଇସାଟା ବୋଧେ 2004-5ରେ ଚଳୁଥିଲା, ତାପରେ ବନ୍ଦ ହେଇଯାଇଛି। ତାଙ୍କର କଡ଼ା ପୁଡ଼ିଆ, ପେଟୁରାମ ଏସବୁ ବି ମିଳୁଥିଲା। ବାଣ ଉପରେ କହିବାକୁ ଗଲେ ସେତେବେଳେ ଟଙ୍କାକରେ ତ ତାଳ ଫୋଟକା, ଲଙ୍କା ବାଣ, ଗୋଲି ଫୋଟକା ଏସବୁ ବି ଟଙ୍କାକରେ ମିଳିଯାଉଥିଲା। ଆମ ଟାଇମ୍ରେ ଆମେ ପଢ଼ୁଥିଲୁ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏସବୁ ପଢ଼ୁଥିଲୁ। କିନ୍ତୁ ଏବେକାର ତ ପିଲା ଡଲାର, ୟୁଆନ୍ ସବୁ ବିଷୟରେ ଜାଣିଲେଣି। ଭାରତର 95 ଟଙ୍କା ସହ ଆମେରିକାର 1 ଡଲାର ସମାନ। ତ ଭାରତର 1 ଟଙ୍କାରେ କ'ଣ ମିଳୁଛି, ଚାଲନ୍ତୁ ଆଜି ଦେଖିବା। ତ ଡଲାର ଉପରକୁ ମୁଁ ବେଶୀ ଯିବିନି, ମୋର କାଢ଼ ପାଇବନି। ତ ସେତିକି ଯେତିକି ଯାଇଛି ସେତିକି। ତ ବିଷ ଉପରକୁ ଚାଲନ୍ତୁ ଚଢ଼ିବା। ଫାଷ୍ଟ ବାଁ ଗୋଡ଼, ତାର ଡାହାଣ ଗୋଡ଼, ପୁଣି ବାଁ ଗୋଡ଼। ହଁ, ବିଷ ଉପରକୁ ଚଢ଼ିଲେ। ହଁ, ପାଖାପାଖି ହେଇଗଲେଣି। ହଁ, ବିଷ ପାଖରେ ପହଞ୍ଚିଗଲେ। ପହଞ୍ଚିବା ପୂର୍ବରୁ ଟିକେ ଓଳେଇ ଦେବା। ତ ଚାଲନ୍ତୁ, ଫାଷ୍ଟ ଟଙ୍କାକରେ କ'ଣ କ'ଣ ମିଳୁଛି ଆପଣଙ୍କୁ ଦେଖେଇବି। ଫାଷ୍ଟ ଟଙ୍କାକରେ ମିଳୁଛି ଟଙ୍କାଟେ। ଟଙ୍କାକର ମୂଲ୍ୟ ହେଉଛି ଟଙ୍କାଟେ। ତ ଫାଷ୍ଟ ଟଙ୍କାଟେ ଦେଖିଦେବା। ଟଙ୍କାଟେ କିଛି ସାରା ଫାଷ୍ଟ କିଛି ଟଙ୍କାଟେ। ଟଙ୍କାଟେ ଭିତରେ ବି ଅଛି ଆଠାଣିରେ 50 ପଇସା। ତ ଆମର ବିଷୟ ହେଉଛି ଟଙ୍କାକରେ କ'ଣ କ'ଣ ଜିନିଷ ମିଳୁଛି। ତ ତଥାପି ଗୋଟେ 50 ପଇସା ଦେଖିଦିଅନ୍ତୁ। 50 ପଇସା ଆପଣଙ୍କ ଆଡ଼େ ଏଇଟା ଚଳୁଛି କି କମେଣ୍ଟରେ କହିବେ। ତ ଟଙ୍କାକରେ ମିଳୁଛି ଯଦି, ଟଙ୍କାକରେ କ'ଣ କ'ଣ ମିଳୁଛି ଆପଣ ଦେଖିବେ। ଫାଷ୍ଟ ଟଙ୍କାକରେ ମିଳୁଛି ଏଇ ପଲିଥିନ୍ଟା, ଯେଉଁଥିରେ ମୁଁ ସବୁ ଜିନିଷ ଆଣିଛି। ଏ ପଲିଥିନ୍ର ଦାମ ହେଉଛି ମାର୍କେଟରେ ଏବେ ଟଙ୍କାକରେ ମିଳୁଛି। ପଲିଥିନ୍ ଦେଖେଇଦେଲି। ପ୍ଲାଷ୍ଟିକ୍ ଗ୍ଲାସ୍, ଟଙ୍କାକରେ ପ୍ଲାଷ୍ଟିକ୍ ଗ୍ଲାସ୍ ମିଳୁଛି। ଗ୍ଲାସ୍ ରହିଲା। ତାପରେ ଟଙ୍କାକରେ ମିଳୁଛି, ଏଇଟା ସବୁ ଘରେ ଅଛି, ସମସ୍ତଙ୍କ ଘରେ ଏଇ ଜିନିଷଟା ମିଳିଯିବ, ଦିଆସିଲି। ୟାର ମୂଲ୍ୟ ଆମ ଛୋଟବେଳେ ଯାହା ଥିଲା, ଏବେ ସେ ଆଗକୁ ସେ ରହିବ ବୋଧେ। କେହି ଖରାପ ଭାବିବେନି, ଗୋଟେ ସର୍ଟରେ ମୁଁ ଶୁଣୁଥିଲି, ଜଣେ କହୁଥିଲା ଘରେ ନିଆଁ ଲଗାଉଥିବା ଲୋକଙ୍କର କୌଣସି ଉନ୍ନତି କେବେ ହୁଏନି, ସେ ସବୁବେଳେ ସେତିକିରେ ରୁହନ୍ତି। କିଛି ଚକୋଲେଟ୍ ଟଙ୍କାକରେ ମୁଁ ଆଣିଛି। ଟଙ୍କିକିଆ ଚକୋଲେଟ୍ ସବୁ କଲେକ୍ସନ୍ କରିକି ଭିଡ଼ିଓଟା ଆଜି ତରତର ହେଇକି କରିଛି, ନହେଲେ ଆଉ 2-4 ଦିନ ଗୁଡ଼ାକ ସେ ଘରେ ଥିଲେ ମାମା ସବୁ ଖାଇକି ସଫା କରିକି ପଲିଥିନ୍ ସହ ଜାଳି ଦେଇଥାନ୍ତା। ଟଙ୍କାକରେ ସବୁଠୁ ଅଧିକ ମିଳୁଛି ଚକୋଲେଟ୍। ଏଇ ଜିନିଷଟା ଟଙ୍କାକରେ ଚକ୍। ତ ଏଇଟାରେ ଆମେ ପାଠ ପଢ଼ା ଆରମ୍ଭ କରିଥିଲେ ସ୍କୁଲରେ, ଖଡ଼ି ଛୁଇଁବାଠୁ ୟାକୁ ଆରମ୍ଭ କରିଥିଲେ। ୟାର ମୂଲ୍ୟ ବି ଟଙ୍କାଟେ। ଆଉ ଟଙ୍କାକରେ ଅଛି, ସବୁ ଘରେ ଏଇ ଜିନିଷଟା ବ୍ୟବହାରରେ ଆସେ, ଟଙ୍କିକିଆ ମସଲା। କିଛି ମସଲା ବି ଆଣିଛେ। ତାପରେ ଟଙ୍କାକରେ ସାମ୍ପୁ, ଆହୁରି ବହୁତ କମ୍ପାନୀର ସାମ୍ପୁ ବି ଅଛି। ମୁଁ ଏଇ ଦୁଇଟା କମ୍ପାନୀର ସାମ୍ପୁ ବି ଆଣିଛି। ଟଙ୍କାକର ତେଲ, ତେଲ ବି ବହୁତ କମ୍ପାନୀର ଅଛି, ଟଙ୍କାକରେ ମିଳିଯିବ, ମୁଁ ଗୋଟେ ଆଣିଛି। ଆଉ ଟଙ୍କାକର ସେଉ, ଗୋଟେ ଭୁଜିଆ ମିଳୁଥିଲା ଟଙ୍କାକରେ, ଟଙ୍କାକର ଭୁଜିଆଟେ ବି ଆଣିଛି। ଖଟା ଆମ ମାର୍କେଟରେ ଟଙ୍କାକରେ ମିଳିଗଲା, ତ କିଛି ଖଟା ଆଣିଛି। ଟଙ୍କାକର ମିଳିଲା ସାଧା ପୁଡ଼ିଆ।
ଆପଣମାନେ ଯଦି କିଛି ଏଇଟା ଖାଇଥିବେ କହିବେ। ସାଧା ପୁଡ଼ିଆ ବି ମିଳିଗଲା, ଟମାଟୋ ସସ୍। ଇଲାଇଚି ଏଇଟା ଏବେ 2 ଟଙ୍କା ହେଇଗଲାଣି। ମୁଁ ଏଇ ମାସେ ଭିତରେ ଏଇଟା 2 ଟଙ୍କା ହେଇଯାଇଛି। ଏଇଟା ଟଙ୍କାଟେ ଥିଲା, ତ ଆକୁ ବି ଆଣିଛି। ବ୍ଲେଡ଼, ଏ ଯେଉଁ ଲୋକ କ୍ଷୀର ହେବାକୁ, ନଖ କାଟିବାକୁ, ଆଉ କିଛି କଟାକଟି ପାଇଁ ଏଇଟା ବ୍ଲେଡ଼ ବି ଅଛି, ଟଙ୍କାକରେ ମିଳୁଛି ଏଇଟା। ଆଉ ଗୋଟେ ଟଙ୍କାକରେ ଗୋଟେ ଜିନିଷ ପାଇଗଲି, ଏଇଟା ଟଙ୍କାକର ବିଡ଼ି, ଇଏ ବି ସବୁ ଟଙ୍କାକରେ ମିଳୁଛି। ଜିନିଷ ସବୁ ଦେଖେଇଦେଲି ଆପଣଙ୍କୁ। ୟା ଭିତରୁ କେଉଁ ଜିନିଷଟା ସବୁଠୁ ଭଲ ଲାଗେ କମେଣ୍ଟରେ କହିବେ। କେଉଁ ଚକୋଲେଟ୍ଟା ବି ଯଦି ଭଲ ଲାଗେ କହିବେ କମେଣ୍ଟରେ। ତ ଏଇସବୁକୁ ଏକାଠି କରିବାକୁ ମୋତେ 5-6 ଦିନ ଖଣ୍ଡେ ଟାଇମ୍ ଲାଗିଛି, କାରଣ ସବୁ ଜିନିଷ ଗୁଡ଼ା ଗୋଟେ ଜାଗାରେ ମିଳିଲାନି। ଆମ ଦୋକାନରେ କିଛି ଜିନିଷ ଥିଲା, ଆଉ କିଛି ବାହାରୁ ଆଣିଲି। ଏଇଟା ହେଉଛି ସେଇ ଜିନିଷ, ସେଇ ଚକୋଲେଟ୍। ୟାର ଦାମ ଆଜି ବି 25 ପଇସା। ତ ଟଙ୍କାକରେ କିଣିବ ୟାକୁ ଚାରିଟା ବାହାରିବ, ତାମାନେ ଗୋଟାକୁ 25 ପଇସା ଲେଖାଏଁ ପଡ଼ିଲା। ଆଉ ଟଙ୍କିକିଆ ତ ମସଲା ବି ବହୁତ ଜାଗାରେ ବି ଆଉ ମିଳୁନି, ଗୋଟେ ଜାଗାରେ ମିଳିଲା। ଏବେ ସବୁ 2 ଟଙ୍କା 5 ଟଙ୍କା ହେବା ଉପରେ। ତ ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ 2 ଟଙ୍କାରେ କ'ଣ କ'ଣ ମିଳୁଛି ସବୁ କହିବି। ଆପଣଙ୍କ ଆଡ଼େ ଆଉ ଟଙ୍କାକରେ କ'ଣ କ'ଣ ନୂଆ ଜିନିଷ ଅଛି ମୁଁ ଛାଡ଼ି ଦେଇଛି, କମେଣ୍ଟରେ ଟିକେ ଜଣେଇଦେବେ। ତ ଯାହା କିଛି ଦେଖାଗଲା ମୋ ଆଖି ଆଗକୁ ଯାହା ଆସିଲା ମୁଁ ସବୁ କିଛି ଯୋଗାଡ଼ କରିଦେଇଛି। ଏଇ ବିଡ଼ିଟାକୁ ଆଉ କ'ଣ ନେଇକି ଦୋକାନରେ ଫେରେଇବି, ତ ଟାଣିବିନି, ତାକୁ ଧୂଆଁ ଦେଇଦେବି ସନ୍ଧ୍ୟାବେଳେ, ମଶା ମରିଯିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ୟାର ମୂଲ୍ୟ ଗୋଟେ ଗୋଟେ ସମୟରେ ଖରାଦିନେ ଗୋଟାକ 5 ଟଙ୍କାରେ ବିକ୍ରି ହୁଏ, କିନ୍ତୁ ଏବେ ତ ଇଏ ଚାରିଣା ଅଣା, ମାନେ କଉଡ଼ିରେ କହିବାକୁ ଗଲେ କେହି ନେବେନି, ଖାଲି ବାଡ଼ି ଘର ଭାସୁଛି। ଏତେ ସମୟ ଚକୋଲେଟ୍ ଗୁଡ଼ା ଦେଖିକି ମୋ ନାକ ପାଣି ହେଇଗଲା। ମୁଁ ଯେଉଁ ପାଟିରେ ଚକୋଲେଟ୍ ଚିରିକି ପାଟିରେ ଖାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି ଟିକେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ ରହିଲା, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଟିକେ କହିଲେ ମୋର ଟିକେ ଆଉ ଇଚ୍ଛା ବଢ଼ିବ ଆଉ ଟିକେ ଭଲ ଭିଡ଼ିଓ କରିବାକୁ। ଯେଉଁମାନେ ଭିଡ଼ିଓଟାକୁ ଦେଖିକି ଠିଆ ଠିଆ ପଳାଉଛ, ଟିକେ ଲାଇକ୍ ସେୟାର କରିଦିଅ, ନହେଲେ ପାପ ଲାଗିବ। ଟିକେ କରିଦିଅ, କିଛି କିଛି ଟଙ୍କାଟେ ଚାରଣା ଖର୍ଚ୍ଚ ହେବନି। ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କରିକି ତା'ର ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅ, ଦେଖିବ ସବୁ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖକୁ ତା ପଛକୁ ପଛ ଯିବ ଭାରି। ଯଦି ଭିଡ଼ିଓରେ କିଛି ଖରାପ ଲାଗିଲା, ଚିଠିରେ ଲେଖି ଡାକ ବାକ୍ସରେ ପକାଇଦେବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ।